Hello everyone, good morning, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏଇଟା ସଣ୍ଡେର ବ୍ଲଗ୍। ଆକ୍ଚୁଆଲି ସଣ୍ଡେ ଦିନ ତ ଉଠୁ ଉଠୁ ବହୁତ ଲେଟ୍ ହେଇଯାଏ, ସେଇଥିପାଇଁ ଏଣ୍ଟାୟାର ଡେର କାମ ବି ଲେଟ୍ରେ ହିଁ ଚାଲେ। ଆଜି ଟିକେ ଖରା ହେଉଥିଲା ଏଇଠି, ତ ମୁଁ ଭାବିଲି କି ବେଡ଼ସିଟ୍ଟା ବି ଆଜି ହିଁ ଧୋଇନିଏ, because ଏଇଠି ପାଗର କିଛି ଠିକଣା ନାହିଁ। କେତେବେଳେ ଅଚାନକ ଖରା ହେଇଯାଏ ତ କେତେବେଳେ ବହୁତ ବର୍ଷା ହେଇଯାଏ।
You were the laughter early in the morning, down in the kitchen watching TV. You were the music that led me to the six string, and now it's been so long since I've heard you sing. I looked up to you, brother, even when you lost your way. In the madness of New York City, oh, you found her, and now I know there's hope for me.
କାଶ ଏମିତି ହୁଅନ୍ତା ନା କି କପଡ଼ା ସବୁ ଆମେ ଶୁଖେଇକି ନେଇକି ଆସିଲା ପରେ ଅଟୋମେଟିକାଲି ସବୁ ଚଉତି ହେଇଯାଆନ୍ତା ଆଉ ରହିଯାଆନ୍ତା। ବଟ୍ କ'ଣ କରିବା, ଏମିତି ହେଇପାରେନି, ନିଜକୁ ହିଁ ଚଉତିକି ରଖିବା ପାଇଁ ପଡ଼େ। ମୋତେ ନା ସବୁ କାମଠୁ ବେଶୀ ଡିଫିକଲ୍ଟ ଲାଗେ କପଡ଼ା ସବୁ ଚଉତିକି ରଖିବା। ଆପଣମାନେ ଜଣାଇବେ ଆପଣମାନଙ୍କୁ କେମିତି ଲାଗେ। ମୁଁ ଯଦି ବାଇଚାନ୍ସ ବି କପଡ଼ା ଉଲିକି ନେଇ ଆସିଛି ଶୁଖିଲା ପରେ ଆଉ ତାକୁ ଯଦି ଚଉତିକି ରଖିନି, ତାହେଲେ ମୋତେ ଜମାରୁ ଇଚ୍ଛା ହୁଏନି ତାକୁ ପୁଣି ଆଉ ଥରେ ଚଉତିକି ରଖିବା ପାଇଁ। ସେଇଥିପାଇଁ ମୁଁ ଟ୍ରାଏ କରି ଯେମିତି ହିଁ କପଡ଼ା ନେଇ ଆସେ, ତୁରନ୍ତ ଚଉତିକି ତାକୁ ରଖିଦିଏ। ଯେହେତୁ ବ୍ରେକଫାଷ୍ଟ ଆମେ ଲେଟ୍ରେ କରିଥିଲୁ, ଭୋକ ହେଉନଥିଲା। ଲଞ୍ଚର ପ୍ରିପାରେସନ୍ ମୋର ସରିଯାଇଛି। ହଜବେଣ୍ଡ ମୋର ଗାଧୋଇବା ପାଇଁ ଯାଇଥିଲେ, ତ ମୁଁ ଭାବିଲି କି ଟିକେ ମୁଁ ପଢ଼ିନି ଏଇ ଟାଇମ୍ରେ। ଏଇଠି ଦେଖନ୍ତୁ, ଚିକେନକୁ ମୁଁ ମ୍ୟାରିନେଟ୍ କରିବି। ସେଥିପାଇଁ ଏଇଠି ମୁଁ ରସୁଣ, କଞ୍ଚା ଲଙ୍କା ଆଉ ଅଦା ନେଇଛି। ଚିକେନ ପକୋଡ଼ାରେ ଆପଣ ରସୁଣ ଯେତିକି ଅଧିକ ପକାଇବେ, ବାସ୍ନା ସେତେ ବଢ଼ିଆ ଆସେ। ଆକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିଦେବି। ଏଇଠି ପାଣି ଆଡ଼୍ କରିବିନି। ଏବେ ଯେଉଁ ମୁଁ ଅଦା, କଞ୍ଚା ଲଙ୍କା ଆଉ ରସୁଣ ନେଇଥିଲି, ସେ ତାକୁ ଏଇଠି ପକାଇ ଦେଇଛି। ନର୍ମାଲି ଏଇଠି ଫୁଡ଼୍ କଲର୍ ଆଡ଼୍ କରନ୍ତି, କିନ୍ତୁ ଯେହେତୁ ଫୁଡ଼୍ କଲର୍ଟା ହେଲ୍ଥ ପାଇଁ ଖରାପ ଆଉ ଆମ ଲାଇଫଷ୍ଟାଇଲ୍ ତ ଏମିତି ବି ଖରାପ ହେଇସାରିଲାଣି, ସେଥିପାଇଁ ମୁଁ ଏଠି ଫୁଡ଼୍ କଲର୍ ଆଡ଼୍ କରୁନି ଜମାରୁ। ମୁଁ ଏଠୁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ଦେଇଛି। ସେଠି ମୁଁ ଲୁଣ, ଅଳ୍ପ ଚିଲି ସସ୍ ଆଉ ଟମାଟୋ ସସ୍ ପକାଇଛି। ତାକୁ ଭଲ ଭାବରେ ମିକ୍ସ କରିକି ମ୍ୟାରିନେଟ୍ କରିକି କିଛି ସମୟ ପାଇଁ ଛାଡ଼ିଦେବେ। ଏବେ ସନ୍ଧ୍ୟା 6ଟା ବାଜିଛି। ଏବେ ମୁଁ ଭାବୁଛି ଚିକେନ ପକୋଡ଼ା ବନେଇବା ପାଇଁ। ତେବେ ଚାଲନ୍ତୁ ଦେଖିନେବା ମୁଁ କେମିତି ବନାଉଛି ଚିକେନ ପକୋଡ଼ା। ଏବେ ଦେଖନ୍ତୁ, ପକୋଡ଼ା ବନେଇବାର ଆଗରୁ ଜଷ୍ଟ ସେଇଠି ମୁଁ ଗୋଟେ ଅଣ୍ଡା ପକାଉଛି, 2 ଚାମଚ କର୍ଣ୍ଣଫ୍ଲାୱାର ପକାଇଛି ଆଉ 1 ଚାମଚ ମଇଦା। ମଇଦା ପକାଇଲେ ମସଲାଟାକୁ ଭଲସେ ବାଇଣ୍ଡ କରିକି ରଖିବ ସେ ଚିକେନରେ ଆଉ ବହୁତ ଭଲ ଭାବରେ କୋଟ୍ ହେଇଯିବ ଚିକେନ ଉପରେ। କଡ଼େଇରେ ତେଲ ନେଇଛି। ତେଲ ଗରମ ହେଇଗଲା ପରେ ଚିକେନ ପିସେସ୍ ଯାକକୁ ମୁଁ ପକାଇକି ଭଲ ଭାବରେ ଛାଣି ନେବି। ଆପଣମାନଙ୍କୁ ମୁଁ କହିଥିଲି ନା ଯେ ମୁଁ ଏଇଠି ଫୁଡ଼୍ କଲର୍ ଆଡ଼୍ କରିନି। ଲାଷ୍ଟରେ ଦେଖିବେ କଲର୍ କେତେ ସୁନ୍ଦର ଆସିବ ବିନା ଫୁଡ଼୍ କଲର୍ରେ ବି ଚିକେନ ପକୋଡ଼ାର। ଭଲ ଭାବରେ ତାକୁ ଛାଣି ସାରିଲା ପରେ ତାକୁ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି ନା ଚିକେନ ପକୋଡ଼ା ବିନା ଫୁଡ଼୍ କଲର୍ରେ ବି। ଏଇଠି ଦେଖନ୍ତୁ, ମୁଁ ଚିକେନ ସବୁ ବାହାର କରିନେଉଛି। ଦେଖନ୍ତୁ, ରେଡ଼ି ହେଇଗଲା ଆମ ଚିକେନ ପକୋଡ଼ା। ଏବେ ଦେଖନ୍ତୁ, ଚିକେନ ପକୋଡ଼ା ସହିତ ପିଆଜ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ମୁଁ ଏଠି ପିଆଜର ପ୍ରିପାରେସନ୍ କରୁଛି। ପତଳା ପତଳା ଲମ୍ବା ସ୍ଲାଇସେସ୍ରେ ମୁଁ ପିଆଜ କାଟି ଦେଇଛି। ସେଇଠି ମୁଁ କଳା ଲୁଣ, ଚାଟ୍ ମସଲା, ଲୁଣ ଆଉ ଲେମ୍ବୁ ଚିପୁଡ଼ି ଦେଇଛି। ତାକୁ ଭଲ ଭାବରେ ମିକ୍ସ କରିଦେବେ।
ଚାଟ୍ ମସଲା ପକାଇବା ପାଇଁ ଜମାରୁ ଭୁଲିବେନି। ଚାଟ୍ ମସଲା ପକାଇଲେ ଗୋଟେ ଚଟପଟା ଲାଗେ ପିଆଜ, ଆଉ ପକୋଡ଼ା ସହିତ ସେମିତି ପିଆଜ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଚିକେନ ପକୋଡା ଆମର ରେଡ଼ି ହେଇଯାଇଛି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟେଷ୍ଟ କରିକି ବତାଉଛି କେମିତି ଲାଗୁଛି। ଘରେ ତେବେ ମୁଁ ଯେମିତି ବତେଇଲି ଆପଣମାନଙ୍କୁ, ସେମିତି ନିଶ୍ଚୟ ବନେଇକି ଖାଇକି ଦେଖନ୍ତୁ ଆଉ ମୋତେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟା ଯଦି କିଛି ବି ରିଜନ୍ ପାଇଁ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟାକୁ ଲାଇକ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ବାଏ।